ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଆଦିବାସୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷକ ଜିତେନ୍ଦ୍ରିୟ ବୁଡ଼େକ ଅବସରକାଳୀନ ଉତ୍ସବରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଟକୃଷ୍ଣ ପାଢ଼ୀ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ କମିଟି ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀଯୁକ୍ତ ବୁଡ଼େକ 1986 ମସିହାରେ ଖେଳ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ସେ ଜଣେ ଛାତ୍ର ବାତ୍ସଲ୍ୟ, ଜଣେ କର୍ତ୍ତବ୍ୟନିଷ୍ଠା ବ୍ୟକ୍ତ ଥିବାରୁ ସମସ୍ତ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଭବ୍ୟ ସମ୍ବର୍ଦ୍ଧନାରେ ଗ୍ରାମରେ ପରିକ୍ରମା କରି ଗୋଡ଼ ଧୋଇ ଫୁଲମାଳ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଶେଷରେ ଶହ ଶହ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଏକ ବିରାଟ ଶୋଭାଯାତ୍ରା ତାଙ୍କର ଗ୍ରାମକୁ ନେଇ ଛାଡ଼ି ଆସିଥିଲେ। ଆବାଳ ବୃଦ୍ଧ ବନିତାଙ୍କ ଆଖିରୁ ଅଶ୍ରୁ ଆସିଯାଇଥିଲା। ବିଦାୟୀ ଶିକ୍ଷକଙ୍କ ସ୍ନେହ, ଶ୍ରଦ୍ଧା ଓ ଶିକ୍ଷକତାକୁ ମନେ ପକାଇ ଗ୍ରାମବାସୀ ବାହୁନି ବାହୁନି କାନ୍ଦି ପକାଇଥିଲେ।
ଏ ସ୍କୁଲରେ ମୁଁ 1986 ମସିହାରେ ତାନେ ଜଏନ୍ କଲି, 1986 ମସିହା ଅଗଷ୍ଟ 1 ତାରିଖ। ଆର୍ ଏ ସ୍କୁଲର ଛାତ୍ରଛାତ୍ରୀମାନେ ମୋର ପିତୃକନ୍ୟା ସଦୃଶ ମୁଁ ପାଳନ କରିଆସିଛି। ଆରୁ ମୁଁ କାହାକେ ଏ ଆ ଯା ନାଇଁ ବୋଲି, ଆ ବେଟା, ଯା ବେଟି, ଆ ବେଟି, ଆ ତୋର ଦେହ ପା କେନ୍ତା ଅଛେ, ତୁଇ କାହେଲେ ପଢ଼ି ନାଇଁ ଆଉଥାଇ, ଏନ୍ତା ବୋଲି ତାଙ୍କୁ ମୁଇଁ ସଙ୍କଲି କରି ରଖିଛେ। ପିଲା ସଙ୍କଲିବାରଟା ମୋର ହଉଛେ ସ୍କୁଲରେ ମୋର କାମ ଏବଂ ଡିସିପ୍ଲିନ୍ ରଖବାରଟା ହଉଛେ ସ୍କୁଲ ପ୍ରତି ମୋର ଗୋଟେ କାମ। ସେଥିର୍ଲାଗି ହାଇ ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ଡିସିପ୍ଲିନ୍ ହେଇଛନ୍ ଏବଂ ପଢ଼ାପଢ଼ିରେ ଉନ୍ନତି କରିଛନ୍ ଏବଂ ଆଜ୍ଞାବହ ହେଇଛନ୍। ଏବଂ ସେଥିର୍ଲାଗି ଆମର ସ୍କୁଲର ସମସ୍ତ ଶିକ୍ଷକମାନଙ୍କର ଅବଦାନ, ଶିକ୍ଷା କର୍ମଚାରୀମାନଙ୍କର ଅବଦାନ ଅଛି ଏବଂ ଏ ଆମର ଶିକ୍ଷା କମିଟିର ଅବଦାନ ମଧ୍ୟ ରହିଛି। ପୁରାତନ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅବଦାନ ରହିଛି, ସହଯୋଗ ରହିଛି।
ଆମର ଜିତେନ୍ଦ୍ର ବୁଡ଼େକ ଖେଳ ଶିକ୍ଷକ, ଆମ ସମସ୍ତଙ୍କର ପ୍ରିୟ ଖେଳ ଶିକ୍ଷକ, ଆଜି ଅବସର ଗ୍ରହଣ କରୁଛନ୍ତି। କିନ୍ତୁ ଆମର ମାଧ୍ୟମିକ ଶିକ୍ଷା ସ୍ତରରେ ଶାରୀରିକ ଶିକ୍ଷକ ହେଉଛନ୍ ମୂଳଦୁଆ ଏବଂ ତାଙ୍କର ବିନା ଦିଗ୍ଦର୍ଶନରେ ପିଲାମାନଙ୍କର ସାମଗ୍ରିକ ବିକାଶ ହେଇନାଇପାରେ। ସେ ଆଜି ଅବସର ନେଉଥିବାରୁ ତାଙ୍କ ସ୍ଥାନରେ ଯେନ୍ ଶୂନ୍ୟସ୍ଥାନଟା ରହିଗଲା, କେହି ବି ପୂରଣ କରି ନାଇପାରନ୍। ଆଉ ସେ କେବଳ ଏଇ ସ୍କୁଲର ପିଲାମାନଙ୍କୁ ଦିଗ୍ଦର୍ଶନ ଦେଉନଥିଲେ, ସେ ଆମର ବ୍ଲକର ସମସ୍ତ ଖେଳ ଶିକ୍ଷକଙ୍କୁ ସହିତ ସୁସମ୍ପର୍କ ଏବଂ ସମନ୍ୱୟ ରକ୍ଷା କରିକିରି ଏଇ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଅନେକ ସୁନାମ ଆଣିପାରିଛନ୍ତି, ଯେନ୍ଟାକି ଆଗାମୀ ଦିନରେ ଆମର ବ୍ଲକ ଲାଗି ଗୋଟେ ଅପୂରଣୀୟ କ୍ଷତି ହେବା। ସେ ଯାହା ବି ହେଉ, ଆଜ୍ଞା ଜଣେ ଅଭିଜ୍ଞ ଏବଂ ଜ୍ଞାନୀ, ଦକ୍ଷ ଏବଂ ଦୂରଦୃଷ୍ଟା ସମ୍ପନ୍ନ କ୍ରୀଡ଼ାବିତ୍ ଥିଲେ। ତାଙ୍କର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିକିରି ଏଇ ବ୍ଲକକୁ କ୍ରୀଡ଼ା ଜଗତରେ ଗୋଟେ ଆମର ଓଡ଼ିଶାର ମାନଚିତ୍ରରେ ଗୋଟେ ସୁନାମ ଅର୍ଜନ କରିପାରିଥିଲେ। ତାଙ୍କର ଏଇ କର୍ତ୍ତବ୍ୟ ନିଷ୍ଠାକେ ଏଇ ବ୍ଲକ କେବେ ବି ଭୁଲି ନାଇପାରେ। ଆଜ୍ଞାଙ୍କର ଭବିଷ୍ୟତ ଜୀବନ ମଙ୍ଗଳମୟ ହେଉ, ମଧୁମୟ ହେଉ, ଏତିକି ପ୍ରଭୁଙ୍କଠାରେ କାମନା କରୁଛେ।